ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଯୋଡ଼ି ଚନ୍ଦନ ଓ ମାହିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଚନ୍ଦନ ଓ ମାହି। ତ ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ କୁନି ଝିଅ ଅଛନ୍ତି। ତାଙ୍କ କୁନି ଝିଅଙ୍କ ନାଁ ହେଉଛି ପୁଚକିନ୍। ତ ବର୍ତ୍ତମାନ ସମୟରେ ଚନ୍ଦନ ଓ ମାହି ସମୁଦ୍ର କୂଳକୁ ବୁଲିବାକୁ ଯାଇଛନ୍ତି ଆଉ ସେଠାରେ ଦୁହେଁ ଗାଧଉଥିବାର ମଧ୍ୟ ନଜରରେ ଆସିଛନ୍ତି। ଆଉ ସେଠାରେ ଚନ୍ଦନ ମାହିଙ୍କୁ ସମୁଦ୍ର ଭିତରକୁ ଠେଲି ଦେଉଛନ୍ତି। ଆଉ ଏହାର ମୁଖ୍ୟ କାରଣ ଜାଣିଲେ ଆପଣମାନଙ୍କର ପାଦ ତଳୁ ମାଟି ଖସିଯିବ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ବର୍ଷ ଚନ୍ଦନ ଓ ମାହି ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବାହାଘର ପରେ ମାହି ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଥିବା ବେଳେ ଚନ୍ଦନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜରରେ ଆସିଛନ୍ତି। ତ ବର୍ତ୍ତମାନ ସମୟରେ ପୁରୀକୁ ବୁଲିବାକୁ ଯାଇଛନ୍ତି ଚନ୍ଦନ ଓ ମାହି, ଆଉ ସେଠାରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଛି। ସେଥିପାଇଁ ଚନ୍ଦନ ମାହିକୁ ସମୁଦ୍ର କୂଳରେ ଗାଧଉଥିବା ବେଳେ ପାଣି ଭିତରକୁ ଠେଲି ଦେଇଛନ୍ତି। ସେଥିପାଇଁ ମାହି ପୁରା ଡରି ଯାଇଛନ୍ତି। ଆଉ ଏହାପରେ ଚନ୍ଦନ ଓ ମାହି ବହୁତ ସାରା ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି ସମୁଦ୍ର କୂଳରେ। ଆଉ ଏହା ସହିତ ତାଙ୍କ ଫ୍ୟାନ୍ ମାନେ ମଧ୍ୟ ତାଙ୍କୁ ଦେଖି ବହୁତ ଅଧିକ ଭଲ ପାଇଛନ୍ତି ଆଉ ତାଙ୍କ ସହିତ ସେଲଫି ମଧ୍ୟ ନେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚନ୍ଦନ ଓ ମାହିଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।